ନକଲି ଔଷଧର ଖେଳ ଶେଷ। ଏବେ କ୍ୟାନ୍ସର ଓ ଆଣ୍ଟିବାୟୋଟିକ୍ ଔଷଧରେ ଲାଗିବ QR କୋଡ୍। ହଁ ଆଜ୍ଞା, ବଜାରରେ ମିଳୁଥିବା ନକଲି ଏବଂ ଖରାପ କ୍ୱାଲିଟିର ଔଷଧକୁ ନେଇ ଯଦି ଆପଣ ବି ଚିନ୍ତିତ, ତେବେ କେନ୍ଦ୍ର ସରକାର ଏବେ ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣିକି ନକଲି ଔଷଧ ଚିହ୍ନିବା ପାଇଁ ଆପଣଙ୍କୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲ ହିଁ କହିଦେବ ଔଷଧ ଅସଲି ନା ନକଲି। ସରକାରଙ୍କର ନୂଆ ନିୟମ ଅନୁଯାୟୀ ଏବେ କ୍ୟାନ୍ସର ଔଷଧ, ଆଣ୍ଟିବାୟୋଟିକ୍ସ, ଜୀବନ ରକ୍ଷାକାରୀ ଟୀକା ବା ଭ୍ୟାକ୍ସିନ୍ ଏବଂ ମାନସିକ ରୋଗ ବା ଡିପ୍ରେସନ୍ ଔଷଧ ପ୍ୟାକେଟ୍ ଉପରେ QR କୋଡ୍ କିମ୍ବା ବାରକୋଡ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଔଷଧ ନିୟମାବଳୀ 1945ରେ ସଂଶୋଧନ କରି ଏହିସବୁ ଜରୁରୀ ଔଷଧକୁ ଏକ ସ୍ୱତନ୍ତ୍ର କାଟାଗୋରୀରେ ସାମିଲ କରିଛନ୍ତି। ଯଦି ଔଷଧର ପ୍ୟାକେଟ୍ କିମ୍ବା ଶିଶି ବହୁତ ଛୋଟ ହୋଇଥିବ, ତେବେ ତାହାର ବାହାର ଡବା ଉପରେ ଏହି QR କୋଡ୍ ରହିବ। ଯେତେବେଳେ ଜଣେ ରୋଗୀ, ଡାକ୍ତର କିମ୍ବା ମେଡିକାଲ ଷ୍ଟୋର ମାଲିକ ନିଜ ମୋବାଇଲ ଆପ୍ ସାହାଯ୍ୟରେ ଏହି QR କୋଡ୍କୁ ସ୍କାନ୍ କରିବେ, ସେତେବେଳେ ସ୍କ୍ରିନ୍ ଉପରେ ଔଷଧର ସମସ୍ତ ତଥ୍ୟ ଆସିଯିବ, ଯେମିତିକି ଔଷଧର ଅସଲି ବ୍ରାଣ୍ଡ ନାମ ଏବଂ ଜେନେରିକ୍ ନାମ, ଔଷଧ ତିଆରି କରିଥିବା କମ୍ପାନୀର ନାମ ଓ ଠିକଣା, ବ୍ୟାଚ୍ ନମ୍ବର, ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖ, ଲାଇସେନ୍ସ ନମ୍ବର ଏବଂ ୟୁନିକ୍ ପ୍ରଡକ୍ଟ ଆଇଡେଣ୍ଟିଫିକେସନ୍ କୋଡ୍। ସରକାର ଏହି ନିୟମକୁ ଦୁଇଟି ପର୍ଯ୍ୟାୟରେ ଲାଗୁ କରିବାକୁ ଯାଉଛନ୍ତି। 1 ଜୁଲାଇ 2026ରୁ ସମସ୍ତ ପ୍ରକାରର ଟୀକା, କ୍ୟାନ୍ସର ଏବଂ ମାନସିକ ରୋଗର ଔଷଧ ଉପରେ QR କୋଡ୍ ଆସିବ ଏବଂ 1 ଜୁଲାଇ 2028ରୁ ସମସ୍ତ ଆଣ୍ଟିବାୟୋଟିକ୍ ଔଷଧ ଉପରେ ଏହା ଅନିବାର୍ଯ୍ୟ ହୋଇଯିବ। ଏହାପରେ ବିନା QR କୋଡ୍ରେ ଔଷଧ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ ହେବ। ତେବେ ସରକାରଙ୍କର ଏହି ସୁରକ୍ଷା ପଦକ୍ଷେପ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।